ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ। କର୍ମସ୍ଥଳରୁ ଜନ୍ମସ୍ଥଳ ସବୁଠି ଉତ୍ସବ ମୁଖର। ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ବିଭିନ୍ନ ଫୁଲରେ ସଜେଇ ହୋଇଛନ୍ତି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। ଏହି ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଐତିହ୍ୟ ସମ୍ପନ୍ନ ଗ୍ରାମ ତଥା ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡଠାରୁ ଆରମ୍ଭ କରି ତାଙ୍କ କର୍ମପୀଠ ସାକ୍ଷୀଗୋପାଳ, ବକୁଳ ବନ ସବୁଠାରେ ଜୟନ୍ତୀ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି।
ଝୁରୁଛି ସତ୍ୟବାଦୀ, ଝୁରୁଛି ଓଡ଼ିଶା, ଝୁରୁଛି ଦେଶ, ଝୁରୁଛି ତମାମ ବିଶ୍ୱ। ଯିଏ ଏ ପଙ୍କ୍ତିର ଆଉ ଗୋଟିଏ ଉଦାହରଣ କେଉଁଠି ପାଇବେନି, ଦେଶରେ ନା ବିଦେଶରେ, ସାହିତ୍ୟରେ ନା ସଙ୍ଗୀତରେ, ଯେଉଁଠି ସେ ଛାତି ପାତି ଦେଇଛନ୍ତି, ଏ ମାଟିରେ ଦେହକୁ ମିଶାଇଛନ୍ତି ପରପୀଡ଼ା ପାଇଁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଇଏ ହେଉଛନ୍ତି ସେଇ ତ୍ୟାଗର, ତିତିକ୍ଷାର ଚରମ ନିଦର୍ଶନ, ଚରମ ବ୍ୟକ୍ତି, ପୁରୁଷ ପୁଣ୍ୟାତ୍ମା ଉତ୍କଳମଣି। ଆଜି ତାଙ୍କର ପୁଣ୍ୟ ଜନ୍ମ ଦିବସରେ ପୁଣି ଥରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ସତ୍ୟବାଦୀ ସଂଗଠନ ପକ୍ଷରୁ।
ସେହିପରି ଆଜି ଉତ୍କଳମଣିଙ୍କ ପବିତ୍ର ଜନ୍ମତିଥିରେ ତାଙ୍କୁ ମନେ ପକାଇ କଟକ ମହାନଦୀ ଭବନରେ ଉତ୍କଳମଣିଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ବାଲିଯାତ୍ରା ପଡ଼ିଆଠାରେ ଉତ୍କଳମଣି ସେବା ସଂଗଠନ ପକ୍ଷରୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଆନିକଟ ନିକଟସ୍ଥ ମା ହିଙ୍ଗୁଳା ମନ୍ଦିର ପରିସରରେ ଚାରା ରୋପଣ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୋପବନ୍ଧୁଙ୍କ ବିଷୟରେ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଆମେ ଗୋପବନ୍ଧୁଙ୍କୁ ଭୁଲି ପାରିବୁନି ଏଇଥିପାଇଁ, ଯେତେବେଳେ ବନ୍ୟା ହୋଇଥିଲା, ଗୋପବନ୍ଧୁ ନିଜେ ଆସି ଏଠି ରହି ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏମିତି ବି ନିଜ ଖାଇବା ବି ଗୋଟେ ଗରିବ ଲୋକ ମାଗିବାକୁ ତ ଦେଇ ଦେଇଥିଲେ। ଦ୍ୱିତୀୟରେ ସେ ଏଇପଟେ ଯାଇଥିଲେ ହଜାରିବାଗ ଜେଲ୍, 2 ବର୍ଷ ଭିତରେ 5 ବର୍ଷ ରହିଲେ କଟକରେ, ଆଉ ଅନ୍ୟ ସମୟରେ ଏଇପଟେ ଯାଇଥିଲେ ଟ୍ରେନରେ। ସେଇ ଯେଉଁ କଥା ଲେଖି ଯାଇଛନ୍ତି ଯେ ଜେନାପୁର ଲୋକବାସୀଙ୍କୁ ଦେଖି ମୋର ହୃଦୟ ଫାଟି ଯାଉଛି, ଏବଂ ତାଙ୍କ କବିତାରେ ଲେଖିଛନ୍ତି ଯେ ଜେନାପୁରବାସୀ କେତେ କଷ୍ଟ ଭୋଗୁଛନ୍ତି ବୋଲି। ଏବଂ ସେ ଯେହେତୁ ଜେନାପୁର ପାଇଁ ଏତେ ତାଙ୍କ ଦରଦ ଥିଲା, ଆମେ ସମସ୍ତେ ଚେଷ୍ଟା କରୁଛୁ ସେ ଜେନାପୁର ଯେହେତୁ ଆସିଲେ ଆମେ ତାଙ୍କର ମନେ ପକାଇବା ପାଇଁ, ତାଙ୍କ ଇଏ ଗୁଣରେ ଅନୁପ୍ରାଣିତ ହେଲେ ତାଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେଥିପାଇଁ ଆମେ ସବୁବେଳେ ଆମର ବର୍ତ୍ତମାନ ଯେଉଁ ନୂଆ ଯୁବପିଢ଼ି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏଟାକୁ ବଞ୍ଚେଇକି ରଖିଛନ୍ତି ଏବଂ ତିଆରି କରିଛନ୍ତି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସମାଜସେବୀ, ପ୍ରାୟ ତାଙ୍କ ଜୀବନକାଳ ଭିତରେ 2ରୁ 3 ଥର ଜେନାପୁର ଆସିଛନ୍ତି। ସେ ଯେଉଁ ଦରଦୀ ବନ୍ଧୁ ବୋଲି କୁହାଯାଏ ଗୋପବନ୍ଧୁଙ୍କୁ, ସେ ଆକ୍ଚୁଆଲି ଜେନାପୁରର ଦରଦୀ ବନ୍ଧୁ, କାହିଁକିନା ଜେନାପୁରର ଜନସାଧାରଣଙ୍କର ସୁଖ ଦୁଃଖ ବୁଝିଛନ୍ତି ଆଉ ଦୁର୍ଦିନରେ ଆସି ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଯେଉଁ ସେବାମୂଳକ ମନୋବୃତ୍ତି ଥିଲା, ଯେଉଁ ସେବା ସେ ଜନମାନସ ପାଇଁ କରୁଥିଲେ, ତା'ର କେତେକାଂଶର ପ୍ରଭାବ ନିଶ୍ଚିତ ଜେନାପୁର ଉପରେ ଅଛି। ଆଉ ଜେନାପୁରବାସୀ ସଦାସର୍ବଦା ତାଙ୍କରି ରାସ୍ତା ଅନୁସରଣ କରି ସଦାସର୍ବଦା ସେବାମୂଳକ କାର୍ଯ୍ୟ କରି ଆସିଥାନ୍ତି। ତା'ର ଅଂଶ ଆଜି ଇଏ ଗୋଟିଏ।
ମୁଁ ଆଜି ଗର୍ବର ସହିତ କହିପାରିବି ଯେ ଆମେ ଡେରିରେ ହେଲେ ମଧ୍ୟ ଗୋପବନ୍ଧୁଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିଛୁ ଜେନାପୁରବାସୀ ହିସାବରେ। ଆମେ ଜେନାପୁର ଅଞ୍ଚଳର ଯେତେ ବୁଦ୍ଧିଜୀବୀ, ଯେତେ ସମ୍ମାନୀୟ ବ୍ୟକ୍ତି, ଯେତେ ବୁଦ୍ଧିଜୀବୀ, ଯେତେ ବରିଷ୍ଠ ନାଗରିକ, ଯେତେ ପିଲାମାନେ ସମସ୍ତେ 2011 ମସିହାରେ ଆମମାନଙ୍କର ଚେଷ୍ଟାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରି ତାଙ୍କର ଜନ୍ମଦିନ ଓ ଶ୍ରାଦ୍ଧ ଦିବସ 2 ଦିନ ପାଳନ କରି ଆସୁଛୁ। ଏହି ଅବସରରେ ମୁଁ ଜେନାପୁର ଅଞ୍ଚଳବାସୀଙ୍କୁ ଏତିକି ପ୍ରେରଣା ମାନେ ଏତିକି କହିବାକୁ ଚାହୁଁଛି, ଆମେମାନେ ଯେତେ ପିଲା ଅଛନ୍ତି ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଜୀବନଯାପନ କରନ୍ତୁ ଆଉ ସବୁବେଳେ ଅନ୍ୟର ଯେକୌଣସି ଅସୁବିଧା ସୁବିଧା ଭିତରେ ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତିଟା ନିଜ ଭିତରେ ରଖନ୍ତୁ।
ପୁରୀରୁ ତୁଷାର ରଞ୍ଜନ ନାୟକ, କଟକରୁ ବିଶ୍ୱଜିତ ନାୟକ ଏବଂ ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।